ସହର ମୁହାଁ ଜଙ୍ଗଲି ହାତୀ, ଅଞ୍ଚଳବାସୀ ଆତଙ୍କିତ। ଦ୍ରୁତ ଗତିରେ ଜଙ୍ଗଲ ନଷ୍ଟ ହେଉଥିବା ବେଳେ ଖାଦ୍ୟ ଅନ୍ୱେଷଣରେ ଜଙ୍ଗଲର ହିଂସ୍ର ଜୀବଜନ୍ତୁ ସହର ମୁହାଁ ହେଉଛନ୍ତି। ଗତ 2 ଦିନ ହେବ ରାୟଗଡ଼ା ଜିଲ୍ଲା ବିଷମ କଟକ ବନଖଣ୍ଡର ସାର୍ତିଲି ଗାଁ ନିକଟ କ୍ରସର ପଥର କୁଆରୀ ଜଙ୍ଗଲ ନିକଟକୁ ଦୁଇଟି ଜଙ୍ଗଲି ହାତୀ ଆସିଯାଇଛି। ଗାଁ ମୁହାଁ ହୋଇ ହାତୀଦ୍ୱୟ ଗର୍ଜନ କରୁଥିବା ବେଳେ ଗାଁ ଲୋକେ ଏବେ ଭୟଭୀତ ହୋଇପଡ଼ିଛନ୍ତି। ଜଙ୍ଗଲ ନିକଟରେ ଚାଷ ଜମି ଗୁଡ଼ିକ ରହିଥିବା ସତ୍ତ୍ୱେ ଲୋକେ ଚାଷ କାର୍ଯ୍ୟ ନିମନ୍ତେ ଆଉ ଜମିକୁ ଯିବାକୁ ଭୟ କରୁଛନ୍ତି। ଖବର ପାଇ ବନପାଳ ଏବଂ କର୍ମଚାରୀମାନେ ସାର୍ତିଲି ଜଙ୍ଗଲକୁ ହାତୀ ଦୁଇଟିର ଗତିବିଧିକୁ ଲକ୍ଷ୍ୟ ରଖିଛନ୍ତି। ତେବେ ଗୋଟିଏ ଦନ୍ତା ଆଉ ଗୋଟିଏ ମାଇ ହାତୀ ରହିଥିବା ବନପାଳ ସୂଚନା ଦେଇଛି। ଆଜି ସକାଳେ ମୁନିଗୁଡ଼ା ରେଞ୍ଜର ପ୍ରଶ୍ନ କୁମାର ମିଶ୍ର ସାର୍ତିଲ ଗ୍ରାମକୁ ଗସ୍ତ କରି ହାତୀ ରହିଥିବା ସ୍ଥାନଠାରୁ ଅତି ନିକଟରେ ଟ୍ରେନ୍ ଲାଇନରେ ଟ୍ରେନ୍ ଚଳାଚଳ କରୁଛି। ରେଳ ଧାରଣାରେ ବିଦ୍ୟୁତ୍ ସଂଯୋଗ ରହିଥିବାରୁ ହାତୀଦ୍ୱୟ ଯେମିତି ରେଳ ଧାରଣା ପଟେ ଆସିବେ ନାହିଁ, ସେଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ରେଞ୍ଜର କର୍ମଚାରୀଙ୍କୁ ନିର୍ଦ୍ଦେଶ ଦେବା ସହ ରେଳ ବିଭାଗର କର୍ମଚାରୀ ଏବଂ ବିଦ୍ୟୁତ୍ ବିଭାଗୀୟ ଅଧିକାରୀମାନଙ୍କୁ ଆଲୋଚନା କରିଛନ୍ତି। ଏ ଅଞ୍ଚଳରେ ରେଳ ଚଳାଚଳର ସ୍ପିଡ୍ ଲିମିଟ୍ କମାଇବା ନିମନ୍ତେ ଆଲୋଚନା କରିଛନ୍ତି। ଏଥିସହିତ ଶ୍ରୀ ମିଶ୍ର ସ୍ଥାନୀୟ ଲୋକମାନଙ୍କୁ ହାତୀ ରହିଥିବା ସ୍ଥାନକୁ ନ ଯିବାକୁ ନିବେଦନ କରିବା ସହ ହାତୀକୁ ଘୋଡ଼ାଇବା ନିମନ୍ତେ କୌଣସି ଉପାୟ ଅବଲମ୍ବନ ନ କରିବାକୁ ଅନୁରୋଧ କରିଛନ୍ତି। ବନ ବିଭାଗ କର୍ମଚାରୀମାନେ ହାତୀର ଗତିବିଧି ଉପରେ ଲକ୍ଷ୍ୟ ରଖିବେ, ତେଣୁ ଗ୍ରାମବାସୀମାନେ ଭୟଭୀତ ନ ହେବାକୁ ପରାମର୍ଶ ଦେଇଛନ୍ତି। ନିୟମଗିରି ପାହାଡ଼ ଉପରେ ହାତୀ ପଲର ଚଳାଚଳ ନିୟମିତ ଭାବେ ରହିଥିବା ବେଳେ ଏ ଦୁଇ ହାତୀ ପଲରୁ ଖସି ପଳାଇ ଆସିଥିବାର ଅନୁମାନ କରାଯାଉଛି। ରାୟଗଡ଼ାରୁ ରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।